ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ପ୍ରଶ୍ନ 10ଟି କହିବି, ତ ତା ସହିତ ଆନ୍ସର ବି କହିବି ଏବଂ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଯେଉଁମାନେ କରିନାହାନ୍ତି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। 1 ନମ୍ବର ରହିଛି, କେଉଁ ବିଶିଷ୍ଟ ଓଡ଼ିଆ କବି 1993ର ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? Option A Sitakant Mohapatra, option B Kunja Bihari Das, option C Brajanath Badajena, option D Krishnachandra Tripathi. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ ସୀତାକାନ୍ତ ମହାପାତ୍ର। ନେକ୍ସଟ ରହିଛି 2 ନମ୍ବର, ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକର ରଚୟିତା କିଏ? Option A Baladev Rath, option B Sarala Das, option C Radhanath Rath, option D Jagannath Das. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ଜଗନ୍ନାଥ ଦାସ। ନେକ୍ସଟ ରହିଛି 3 ନମ୍ବର, ଜହ୍ନପ୍ରିୟା ଓ ପ୍ରେମର ଅନେକ ରଙ୍ଗ କାହା ଦ୍ୱାରା ଲିଖିତ? Option A Sitakant Mohapatra, option B Srinivas Udgata, option C Saubhagya Kumar Mishra, option D Kunja Bihari Das. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ଶ୍ରୀନିବାସ ଉଦ୍ଗାତା। ନେକ୍ସଟ ରହିଛି 4 ନମ୍ବର, ଜ୍ଞାନମଣ୍ଡଳର ପ୍ରଣେତା କିଏ? Option A Harekrushna Mahtab, option B Kunja Bihari Das, option C Binod Kanungo, option D Nilamani Routray. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ବିନୋଦ କାନୁନଗୋ। ନେକ୍ସଟ ରହିଛି 5 ନମ୍ବର, ଶର୍ମିଷ୍ଠା କାବ୍ୟର ରଚୟିତା କିଏ? Option A Jagannath Das, option B Radhanath Ray, option C Jagannath Das, option D Nandakishore Bal. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ନନ୍ଦକିଶୋର ବଳ। ନେକ୍ସଟ ରହିଛି 7 ନମ୍ବର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କ ମୃତ୍ୟୁ କେବେ ହୋଇଥିଲା? ଅପସନ୍ ଏ 1948 ଜୁନ 3 ତାରିଖ, ଅପସନ୍ ବି 1961 ଜୁନ 3 ତାରିଖ, ଅପସନ୍ ସି 1966 ଜୁନ 3 ତାରିଖ, ଅପସନ୍ ଡି 1984 ଜୁନ 3 ତାରିଖ। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି 1984 ଜୁନ 3 ତାରିଖ। ନେକ୍ସଟ ରହିଛି 8 ନମ୍ବର, ଓଡ଼ିଶାର ପ୍ରଥମ ପ୍ରାଦେଶିକ କଂଗ୍ରେସ କମିଟି କେବେ ଅନୁଷ୍ଠିତ ହୋଇଥିଲା? Option A 1990, option B 1922, option C 1220, option D 1920। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି 1920। ନେକ୍ସଟ ରହିଛି 9 ନମ୍ବର, ଓଡ଼ିଶାର ଗଡ଼ଜାତ ଅଞ୍ଚଳର ରାଜାମାନେ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଅପସନ୍ ଏ ୟୁନାଇଟେଡ୍ ଦଳ, ଅପସନ୍ ବି ଜାତୀୟବାଦୀ ଦଳ, ଅପସନ୍ ସି ଗଣତନ୍ତ୍ର ପରିଷଦ, ଅପସନ୍ ଡି ବିଜେପି ଦଳ। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ଗଣତନ୍ତ୍ର ପରିଷଦ। ନେକ୍ସଟ ରହିଛି 10 ନମ୍ବର, ଯାଜ୍ଞସେନୀ ପୁସ୍ତକର ରଚୟିତା କିଏ? Option A Nilakantha Das, option B Kunja Bihari Das, option C Nilamani Sahu, option D Pratibha Ray. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ପ୍ରତିଭା ରାୟ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଏଇଭଳି ଆହୁରି ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖା ହେବ।